ଶାନ୍ତନୁ କୁମାର ଦାସ, ମୁଁ ମାଧବ ମଣ୍ଡଳର ମଣ୍ଡଳ ସଭାପତି। ଆଜି ଆମର କାର୍ଯ୍ୟକ୍ରମ ଥିଲା ଅପରେସନ୍ ସିନ୍ଦୁରର ସଫଳତା ଶୋଭାଯାତ୍ରାକୁ ନେଇ। ଆଜି ଯେଉଁ ଭାରତ ପାକିସ୍ତାନର ଯେଉଁ ଯୁଦ୍ଧ ହୋଇଥିଲା, ଭାରତ ପାକିସ୍ତାନ ଯୁଦ୍ଧରେ ଯେଉଁ ଆମର ଭାରତର ଯେଉଁ ସଫଳତା ହାସଲ କରିଛନ୍ତି, ସେଇଥିପାଇଁ ଆମର ଗୋଟେ ଶୋଭାଯାତ୍ରା, ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଅଛି, ଯିଏକି ସାରା ଦେଶରେ ଏହି ଶୋଭାଯାତ୍ରା ଚାଲିଅଛି। ଆଜି ଆମର ବିନିଶପୁର ପଞ୍ଚାୟତ, ମାଧବ ମଣ୍ଡଳର ବିନିଶପୁର ପଞ୍ଚାୟତରେ ଆଜି ଶତାଧିକ ମହିଳା ଏବଂ ପୁରୁଷମାନେ ଯୋଗଦେଇ ଏହି ଶୋଭାଯାତ୍ରାକୁ ସଫଳ କରିଅଛନ୍ତି। ଏହାଦ୍ୱାରା ପ୍ରଭାବ ପଡ଼ିବ। ଏହାଦ୍ୱାରା ଆମର ଯେତେବେଳେ ଆଜି ପଞ୍ଚାୟତର ବାସିନ୍ଦାମାନେ ଆଜି ସେଇ ବିଷୟ ନେଇ ଯେ ଆଲୋଚନା ବି କରୁଥିଲେ, କହିଲେ ପେହେଲଗାମରେ ଯେମିତି ଆତଙ୍କୀ ଆକ୍ରମଣ ହେଲା, ଯେମିତି ବାହାରର ଶତ୍ରୁ ଆସି ଆମ ଦେଶରେ ପଶି ଯେମିତି ଆତଙ୍କୀ ରାଜ କରାଉଛନ୍ତି, ସେଇଭଳି ଭାବରେ ଆମେ ସମସ୍ତେ ଏକତ୍ରିତ ହୋଇ ଯେମିତି ବାହାରର ଶତ୍ରୁକୁ ଆମେ ଆମ ଦେଶରେ ପୂରେଇ ଦିଆଯିବ ନାହିଁ, ଏଇ ଜିନିଷକୁ ଲୋକମାନଙ୍କୁ ଦେଖାଇବା ପାଇଁ ସମସ୍ତେ ଆଜି ଏକଜୁଟ ହେଇ ଏକତ୍ରିତ ହୋଇ ଆଜି ପଞ୍ଚାୟତରେ ଏହି ତ୍ରିରଙ୍ଗା ଶୋଭାଯାତ୍ରାକୁ ପାଳନ କଲେ। ବହୁତ ଦୂର ସଫଳ ହେବ, ଏଇଟା ବହୁତ ଆଗ ପର୍ଯ୍ୟନ୍ତ ଯିବ। ଆଜି ସାରା ଦୁନିଆ, ସାରା ଦେଶରେ, ଆଜି ସବୁ ପଞ୍ଚାୟତରେ, ଆଜି ମାଧବ ମଣ୍ଡଳ କଥା ମୁଁ କହୁଛି, ଆଜି ମୋ ଉପସ୍ଥିତିରେ ମୁଁ ଦେଖୁଛି ସବୁ ପଞ୍ଚାୟତରେ ଯେମିତି ସମସ୍ତ ମହିଳା, ସମସ୍ତ ପୁରୁଷମାନେ ପୁରା ଏକଦମ ଏକଜୁଟ ହେଇ ପୁରା ସାହସ ସହକାର ଆଜି ପୁରା ଜୋରରେ ନାରା ଦେଇ ମନ ମାନେ ନିଜ ଆଡ଼ୁ କହୁଛନ୍ତି ଯେ ଆମେ ଆଜି ଶୋଭାଯାତ୍ରାରେ ରହିବୁ ଆପଣଙ୍କ ସହିତ। ଏହି ଭାବରେ ତାଙ୍କର ଜୋଶ ତାଙ୍କର ଦେଖି ଜଣାପଡ଼ୁଛି ଯେ ଆଗାମୀ ଭବିଷ୍ୟତରେ କେବେ ବି ଆତଙ୍କବାଦ କି ବାହାର ଶତ୍ରୁ ଏ ଜାଗାରେ ପ୍ରବେଶ କରିପାରିବ ନାହିଁ।
ନମସ୍କାର, ମୁଁ ବବୁଲ କୁମାର ଦାସ, ବିନେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ବୀର ଯବାନମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଅପରେସନ୍ ଆମର ସିନ୍ଦୁର ହେଇଥିଲା ଆତଙ୍କବାଦୀଙ୍କ ବିରୁଦ୍ଧରେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଆଜି ଏକ ତିରଙ୍ଗା ଯାତ୍ରା କରିଥିଲୁ, ଯିଏକି ଆମ ଦେଶକୁ ସେମାନେ ସୁରକ୍ଷା ଦେଉଛନ୍ତି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ପାଖରେ ଆମେ ଋଣୀ, କାହିଁକିନା ସେମାନଙ୍କ ସକାଶେ, ଆମର ବୀର ସୈନିକମାନଙ୍କ ସକାଶେ ଆମେ ଆଜି ଶାନ୍ତିରେ ଘରେ ଶୋଇପାରୁଛୁ। ସେଥିପାଇଁ ସେମାନଙ୍କୁ ଉତ୍ସାହିତ ବଢ଼ାଇବା ପାଇଁ ଏବଂ ଅପରେସନ୍ ସିନ୍ଦୁର ସଫଳତା ପାଇଁ ଏହା ଏକ ତିରଙ୍ଗା ଯାତ୍ରା ଥିଲା। ଆମେ ବାର୍ତ୍ତା ଦେବାକୁ ଯାଉଛୁ, ଆମେ ସବୁ ଏକ, ଆମେ ହିନ୍ଦୁ ଏକ। ଆମକୁ ଯିଏ ବି ଆସିକି ବାହାରୁ ଆସିକି ଆମ ଉପରେ ଆକ୍ରମଣ କରିବ, ଆମେ ସମସ୍ତେ ଏକାଠି ହେଇ ସେମାନଙ୍କୁ କେମିତି ପ୍ରତିଜବାବ ଦିଆଯିବ, ଏ ବାର୍ତ୍ତା ସେଇଥିପାଇଁ।
ସୁରତ ମହାନ୍ତି, ବିନିଶପୁର। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଅପରେସନ୍ ସିନ୍ଦୁର କାର୍ଯ୍ୟକ୍ରମ ଥିଲା, ତା ଏତେ ଦୂରରେ ସକ୍ସେସ୍ ହେଇଛି ଯେ କି ଆମମାନଙ୍କୁ ଭାରତୀୟମାନଙ୍କୁ ତଥା ଓଡ଼ିଶାବାସୀଙ୍କ ତରଫରୁ ତଥା ବିନିଶପୁର ଗାଁ ପଞ୍ଚାୟତର ଯୁବକମାନେ ସମସ୍ତେ ଗୌରବ ଅନୁଭବ କରୁଛନ୍ତି ଯେ ଏତେ ଦୂର ସକ୍ସେସ୍ ହେଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସିନ୍ଦୁର କାର୍ଯ୍ୟକ୍ରମଟା, ପ୍ରୋଗ୍ରାମଟା। ବିନିଶପୁର ଗାଁ ପଞ୍ଚାୟତ ତରଫରୁ ସେଇ ଖୁସିରେ ଆମେ ଆଜି ତିରଙ୍ଗା ଶୋଭାଯାତ୍ରା କରିଥିଲୁ, ପରିକ୍ରମା କରିଥିଲୁ। 150 ଲୋକ ସ୍ୱତଃପ୍ରକୃତ ଆଇଛନ୍ତି, ସ୍ୱତଃପ୍ରକୃତ ତାଙ୍କର ଆଜି ସେ ଉପସ୍ଥିତ ହେଇଛନ୍ତି। ତେଣୁ ସେ ସ୍ୱତଃପ୍ରକୃତ ଭାବରେ ଆମେ ଆଜି ସିନ୍ଦୁର କାର୍ଯ୍ୟକ୍ରମକୁ ଭଲ ଭାବରେ ସଫଳତା କଲୁ। ଆମର ମାନ୍ୟବର ମଣ୍ଡଳ ସଭାପତି ଆଇଥିଲେ, ଆମର ରୀତା ଚୌଧୁରୀ ମ୍ୟାଡ଼ାମ୍ ଆଇଥିଲେ, ଆମର ସରପଞ୍ଚ ବି ଉପସ୍ଥିତ ଥିଲେ, ତଥା ଆମର ତୋଫାନ ବାବୁ ଯିଏ ଥିଲେ ସିଏ ବି ଉପସ୍ଥିତ ଅଛନ୍ତି, ଯିଏ ବିଜେଡ଼ିର ସରପଞ୍ଚ କ୍ୟାଣ୍ଡିଡେଟ୍। ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଆସିଛନ୍ତି, ସିନ୍ଦୁର କାର୍ଯ୍ୟକ୍ରମକୁ ସଫଳତାର ସହ ରୂପାୟନ କରିଛନ୍ତି। ଦେବାକୁ ଏହା ଚାହୁଁଛୁ ଯେ ଏ ପ୍ରକାର ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଏ ପ୍ରକାର ଭାରତକୁ ସୁରକ୍ଷା ଦିଅନ୍ତୁ, ଯାହାକି ଆମେ ଓଡ଼ିଶାବାସୀ ଭାରତବର୍ଷ ଶାନ୍ତିରେ ଆମେ ରାତିରେ ଟିକେ ଶୋଇପାରୁଛୁ। ଆମକୁ
ଭାରତ ମାତା କି ଭାରତ ମାତା କି ବନ୍ଦେ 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 ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।